ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ପୁରା ସମସ୍ତେ ଖୁସିରେ ଥିବେ, ବିନ୍ଦାସ ଥିବେ ଆଉ ପୁରା ମସ୍ତ ଥିବେ। ତ ହେଉଛି ଚାଲନ୍ତୁ ଦେଖିବା କିଏ କିଏ ଆଡ଼େ ସେପଟେ କିସ କରୁଛନ୍ତି। ଆଜି ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ଏବେ ସକାଳୁ ମର୍ଣ୍ଣିଂ ଟାଇମ୍, ଆଉ ବାହାରେ ବଡ଼ ଜୋରିଆ ଖରା ବି ଛାଡ଼ିଦେଲାଣି। 6ଟା 6:30 ହେବ। ଆଉ ଏଇ 6ଟା 6:30 ପାଖରୁ ବି ବହୁତ ଜୋରସେ ଖରା ଛାଡ଼ିଦେଲାଣି। ଏପଟେ ଲଭଲି ତାର 6ଟା 6:30 ବେଳକୁ ତାର ମୁଢ଼ି ମିକ୍ସଚର୍ ଖାଇତେ ବସିଯାଇଛି, ଆଉ ତାପରେ ପାଠ ପଢ଼ିବ। ତାପରେ ଚାଲ ଦେଖିବା ବାହାରେ କିଏ କିସ କରୁଛନ୍ତି। ମୋ ବୁଢ଼ୀମା ତାର ସେପଟେ ସୁଜନା ଗଛ ସବୁ ଲଗେଇଥିଲା, ଆଉ ସେଗୁଡ଼ାକୁ ନେଇକି ହେଉଛି ସବୁ ପାଣି ଦେଉଛି ଏବେ। ଆଉ ସେପଟେ ଦେଖିପାରିବେ, ପାଣି ଦେଇକି ଆସୁଛୁ ଦାନ୍ତ ଦେଖେଇକି ପୁରା। ଆହୁରି ଦେବୁ ନା ପାଣି? ସରିଗଲା। ଏପଟେ ଆମ ସବୁ ଛେଳିମାନେ କେରକ ବୁଲୁଛନ୍ତି। ନାଲୁ, ତାର ଆଜି ମନ ଦୁଃଖ କେନେ କି ଏତେ? ତୋର ଆଜି ଏତେ ମନ ଦୁଃଖ କେନେ? ହେଁ, ତୋର ଆଜି ମନ ଦୁଃଖ କେନେ ଏତେ? ହେଁ, ତୋର ମନ ଦୁଃଖ କେନେ ଏତେ ଆଜି? ହେଁ, ଖାଇତେ ଦେଇନାହିଁ ବୁଢ଼ୀମା, ଖାଇତେ ଦେଇନାହିଁ। ଗୁରା, ତୋର କିସ କଥା? ତୋତେ ଦେଇନାହିଁ ଖାଇତେ? ହଉ, ମୁଁ ଦୁଇଟା ଆଣି ଦେଉଛୁ। ଏପଟେ ମା ତ ତୁଳସୀ ଚଉରାରେ ପାଣି ଦେଉଛୁ ଆଉ ହେଉଛୁ ପୂଜା କରୁଛି। ଏପଟେ ପୂଜା ମୁଜା ଏବେ ସରିଗଲା। ଆଉ ଚାଲ ଟିକେ ନାଲୁ ଗୁରାକୁ ଖାଇତେ ଦେଇଦେବା। ଏଠି ଆମ ଟିଣକୁ ଦୁଇଟା ଭୁଜା ନେଇଯିବା, ନାଲୁ ଆଉ ଗୁରାକୁ ଦେବା। ଆଉ ଦୁଇଟା ଆମର ଚାଉଳ ବି ନେଇଯିବା, ଦେବା। ବାସ୍, ଏଥରକ ନାଲୁ ଗୁରା ମୋ ଉପରେ ପୁରା ଖୁସି ହେଇଯିବେ। ଚାଲ ଯିବା ଦେବା ସେମାନଙ୍କୁ। ଖାଇବା ଦିଆ ସରିଗଲା ଏବେ। ଆଉ ଚାଲ କିସ କିସ ରୋଷେଇ ହେବ ଆଜି ହେଉଛୁ କରିଦେବା। ଆଉ ଏପଟେ ଯେହେତୁ ଖରା ବହୁତ ଜୋରସେ ହେଲାଣି, ଆଉ ଶୀଘ୍ର ଶୀଘ୍ର କାମ ସାରିଦେବା। ପିଣ୍ଡାଟା ଟିକେ ଝଟେଇ ନିଏ ମୁଁ। ତାପରେ ଯେତିକି ପରିବା ଥିଲା ମୁଁ ସବୁ ନେଇକି ପଳେଇ ଆସିନି। ଆଉ ହେଉଛୁ ଏକାଥରେ ରୋଷେଇ କରିଦେବା, ହେଉଛି ସକାଳକାର ଦ୍ୱିପହରକାର। ଜେଜୁରିଆ ଖରା ହେଉଛି ନା, ଆଉ ହେଉଛୁ ଦିନ ହେଲେ ଆଉ କରିହେବନି, ଚୁଲି ପାଖରେ ବସି ହେବନି। ଆଉ ଏପଟେ ଆମ୍ବର ଆଜି ବଢ଼ିଆ ଗୋଟେ ଛେଚିକି ତାକୁ କରିବା, ଆଉ ହେଉଛୁ ଭାତରେ ଖିଆଯିବ। ଆଉ ଏପଟେ ଆମର ଶାଗ ବି ଭାଜିବା। ଆଉ ଚାଲ ଶୀଘ୍ର କାଟିକି ଆରମ୍ଭ କରିବା। ଏବେ ଆମର ସବୁ ଏଠି ପରିବା କାଟା ସରିଗଲା। ତାପରେ ନେଇଯିବା ମସଲାଟାକୁ ଭଲ ଭାବରେ ବାଟି ନେବା। ତ ଏଠି ଆମର ମସଲା ମସଲି ଏବେ ବାଟା ବୁଟି ସରିଗଲା। ତାପରେ ଆମେ ସବୁ ପରିବା ଗୁଡ଼ାକୁ ଚାଲ ଭଲ ଭାବରେ ଧୋଇ ନେବା। ଆଉ ଧୋଇକି ହେଉଛୁ ସାଇଡ଼ରେ ରଖିଦେବା, ସେଇଟା ଟିକେ ପାଣି ଛାଡ଼ିବ, କାହିଁକିନା ଏଇ ପରିବାଟାକୁ ହେଉଛୁ ଆମେ ହେଉଛୁ ପୁରା ଆଜି ବାହାଘରିଆ ଷ୍ଟାଇଲରେ ମିକ୍ସ ତରକାରୀଟା ବନେଇବା। ଆଉ ହେଉଛି ସେଥିପାଇଁ ଏଇଟା ଟିକେ ଛାଣିତେ ପଡ଼ିବ, ତ ସେଥିପାଇଁ ଏଇଟା ଟିକେ ପାଣି ନିଗିଡ଼ିବା ପାଇଁ ପଡ଼ିବ। ଆଉ ହେଉଛୁ ସାଇଡ଼୍ କରିଦେଇକି ମୁଁ ଯାଇ ଶୀଘ୍ର ଗାଧାଗୁଧି କରି ଆସେ। ଆଉ ଗାଧାଗୁଧି କରିସାରିଲେ ତାପରେ ଦେଖାହେବ ପୁରା ଆମର ଦେଶୀ କିଚେନ୍ରେ। ତ ଚାଲ, ମୁଁ ଆକୁ ଧୁଆଧୁଇ କରିକି ରଖିଦିଏ, ତାପରେ ଦେଖାହେବ। ଗାଧୁଆ ପାଧୁଆ ଏବେ ସରିଯାଇଛି, ମେକଅପ୍ ଟଚଅପ୍ ହେଇକି ପୁରା ପଳେଇ ଆସିଛି। ଆଉ ଭାବିଥିଲି କି ଶୀଘ୍ର ଆଜି ରୋଷେଇ କରିଦେମି ବୋଲି, କିନ୍ତୁ ହେଉଛୁ ସେପଟେ ଟିକେ ପରିବା କାଟିଲା ବେଳେ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଏପଟେ ଭୋକ ବି ଲାଗିଲାଣି। ତ ଭାବିଲି ହେଉଛି ଆଗେ ଖାଇଦିଏ ଦୁଇଟା, ତାପରେ ଖାଇସାରିକି ଯିବା ରୋଷେଇ ଆରମ୍ଭ କରିବା। ତ ମୁଁ ଏବେ ହେଉଛି ଏଠି ବିଲାତି ପୋଡ଼ିଛୁ, ତା ସହିତ ବଡ଼ି ବି ନେଇଛି, ଦୁଇଟା ପୋଡ଼ିମି ଆଉ ଚଟୁଣି କରିକି ପୁରା ପେଟେ ଖାଇବା, ତାପରେ ହେଉଛି ରୋଷେଇ ଆରମ୍ଭ କରିବା। ତ ଚାଲ, ମୁଁ ଖାଇସାରେ। ଏବେ ଖିଆପିଆ ସରିଗଲା ଆଉ ଟାଇମ୍ ଏବେ 9ଟା ବାଜିଗଲାଣି। ଆଉ ଚାଲ ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିଦେବା। ଆଉ ସବୁ ଜିନିଷ ନେଇକି ଆମ ଚୁଲି ପାଖକୁ ପଳେଇ ଆସିବା। ଚାଲ। ସବୁ ଜିନିଷ ଏଠି ଆଣା ସରିଯାଇଛି ମୋର, ଆଉ କେବଳ ପାଣିଟା ଆସିବାର ଅଛି, କେବଳ ପାଣିଟା। ଆଉ ପାଣିଟା ଚାଲ ନେଇ ଆସିବା, ତାପରେ ଆରମ୍ଭ କରିବା ରୋଷେଇ। ଆଉ ଚାଲ, ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ଆମର ବାହାଘରିଆ ଷ୍ଟାଇଲରେ ମିକ୍ସଚର୍ ଘାଣ୍ଟଟି ବନେଇବା। ଆଉ ସେଥିପାଇଁ ହେଉଛି ମୁଁ ଚୁଲି ଏବେ ଲଗେଇ ନେଇଛି। ଆଉ ହେଉଛି କରେଇଟାକୁ ଭଲ ଭାବରେ ତତେଇ ନେଇକି ସେଥିରେ ତେଲ ଦେବା। ଆଉ ତେଲ ଦେଇକି ତାପରେ ଯେ ପରିବା ରଖିଥିଲା ଆମର ସବୁଆକୁ ଭଲ ଭାବରେ ଭାଜି ନେବା। ଏବେ କରେଇରେ ଆମର ତେଲ ନେଇ ନେଇଛି, ଆଉ ତାକୁ ତାତିବା ପାଇଁ ଛାଡ଼ିଦେବା ଟିକେ ସମୟ। ତାପରେ ତେଲଟା ଆମର ଏଠି ଗରମ ହେଇଯାଇଛି, ଆଉ ସବୁ ପରିବାକୁ ପକେଇକି ଆମର ଭଲ ଭାବରେ ଭାଜି ନେବା। ସେପଟେ ପରିବା ଗୁଡ଼ା ଆମର ଭଲକିନା ଭାଜିତେ ଭାଜିତେ ଆମର ପିଆଜ ଦୁଇଟାକୁ କାଟି ନେବା ଭଲ ଭାବରେ। ଆମର ସବୁ ପରିବା ଏବେ ଭାଜି ହେଇଗଲାଣି, ତାକୁ ଏବେ କାଢ଼ି ନେବା। ତାପରେ କାଢ଼ିକି ତିଆରି କରିବା। ଚାଲ କାଢ଼ି ନେବା। ତାପରେ ଆମର ସେଇ ତେଲର ବଡ଼ି ଦୁଇଟା ନେଇନେବା। ଏଠି ତାପରେ ବାଦାମକୁ କିଛି ନେଇ ଭାଜି ନେବା। ତାପରେ କରେଇରେ କିଛି ତେଲ ନେଇକି, ବେଶୀ ତେଲ ଦେବାନି, କାହିଁକିନା ଅଲରେଡ଼ି ହେଉଛି ବହୁତ ତେଲ ଚିପକିଛି ସେ ହେଉଛି ପରିବା ଗୁଡ଼ାରେ। ସେଥିରେ ଦୁଇଟା ଶୁଖିଲା ଲଙ୍କା, ଡାଲଚିନି ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମର କ୍ୟୁବ୍ ସାଇଜ୍ରେ କାଟା ହେଇଥିବା ପିଆଜକୁ ନେଇ ନେବା। ଅଦା ରସୁଣ ପିଆଜ ପେଷ୍ଟକୁ ନେଇ ନେବା। ତାପରେ ହଳଦୀ ନେଇ ନେବା। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡଟା କଲର୍ ପାଇଁ ନେବା। ତାପରେ ଏଇଟା ଶୁଖିଲା ଲଙ୍କା।
ତାପରେ ଟମାଟୋ ଗୋଟେ ଛୋଟ ଛୋଟ କରି କାଟି ନେବା। ଆଉ ଟିକେ ଶୀଘ୍ର ସିଝିବା ପାଇଁ ଟିକେ ସେଥିରେ ଲୁଣ ଦେଇଦେବା। ଆମର ମସଲା ରେଡ଼ି ହେଇଗଲା। ତାପରେ ଏଠି ଗୋଟେ ଆମର ଚିକେନ ମସଲା ନେଇନେବା।
ଚିକେନ ମସଲା ନେଇଯିବା, ଦେଇକି ଖାଇବ।
ତାପରେ ରଖିଥିବା ସବୁ ପରିବାକୁ ପକେଇଦେବା। ରଖିଥିବା ବାଦାମ ଆଉ ବଡ଼ିକୁ ବି ପକେଇଦେବା। ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ଲାଷ୍ଟରେ ଟିକେ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଆଉ ଟିକେ ସୋୟା ସସ୍ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମର ଏଠି ତିଆରି ହେଇଗଲା ବାହାଘରିଆ ସ୍ପେଶିଆଲ ମିକ୍ସଚର୍ ଘାଣ୍ଟ। ତାପରେ ଆମେ ହେଉଛି ଶାଗ ଭାଜିବା, ତାପରେ ହେଉଛି ପୋଇ ରାଇତା ଗୋଟେ କରିବା, ତାପରେ ଆମ୍ବ ଚଟୁଣି କରିବା, କଲରା ଚଟୁଣି ବି କରିବା। ତ ଚାଲ, ଡେରି ନକରି ଶୀଘ୍ର ଶୀଘ୍ର କରିବା। ଚୁଲିଟା ପଡ଼େ ଲିଭିଗଲାଣି, ତାକୁ ଟିକେ ଭଲ ଭାବରେ ଜାଳି ନେବା। ଶାଗଟା ଭାଜିବା ଲାଗି ପ୍ରଥମେ ତେଲ ଟିକେ କରେଇରେ ଗରମ କରିନେବା। ତାପରେ ଶୁଖିଲା ଲଙ୍କା ଦୁଇଟାକୁ ପକେଇଦେବା। ତାପରେ ରସୁଣଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଶୁଖିଲା ଲଙ୍କା ଗୁଣ୍ଡକୁ ଟିକେ ମଧ୍ୟ ମିଶେଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶାଗ ଗୁଡ଼ା ଭାଜି ସାରିଲା ପରେ ଆମେ ଯେ ବଡ଼ି ଗୁଡ଼ାକ ଦୁଇଟା ଭାଜିକି ଆଗୁଆ ରଖିଥିଲେ, ତାକୁ ଛୋଟ ଛୋଟ ଟିକେ ସାଇଜ୍ର କରି ନେଇକି ଏମିତି ପକେଇଦେବା। ତାପରେ ଆଉଥରେ ତାକୁ ଭଲ ଭାବରେ ଗୋଳେଇକି ଭାଜି ନେବା। ତାପରେ ଏଠି ଆମର ରେଡ଼ି ହେଇଯିବ ଶାଗ ଭଜା। ତାପରେ ପୋଇ ରାଇତା ପାଇଁ ଆମର ପାଣି ଟିକେ ଗରମ କରିନେବା। ତାପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ, ହଳଦୀ ପ୍ରଥମେ ନେଇ ଭଲ ଭାବରେ ଟିକେ ଗରମ କରିନେବା। ତାପରେ ଗରମ କରିସାରିଲା ପରେ ଯେ ଆମର କାଟିକି ରଖିଥିଲେ ଏଠି, ସେଗୁଡ଼ା ପକେଇ ଦେଇକି ଭଲ ଭାବରେ ସିଝେଇ ନେବା। ଆଉ ତା ସହିତ ଏଠି ସୋରିଷ ବଟା ବି ଟିକେ ଦେଇଦେବା। ତାପରେ ଆକୁ ସବୁ ଦେଇ ଦେଇକି ଭଲ ଭାବରେ ସିଝେଇ ନେବା। ତାପରେ ଏବେ ଆମର ପୋଇ ରାଇତାଟା ସିଝି ଯାଇଛି। ତାପରେ ସେଥିରେ ଆମେ ଟିକେ ତେଲ ନେଇନେବା। ଆଉ ତେଲ ନେଇସାରିକି ତାକୁ ଟିକେ ଛୁଙ୍କ ମାରିଦେବା। ଆଉ ଭାଜି ସାରିଲା ପରେ ରଖିଥିବା ପୋଇ ରାଇତାକୁ ଦେଇକରି ଭଲ ଭାବରେ ଗୋଳେଇ। ତ ଏବେ ପୁରା ରୋଷେଇ ସରିଗଲା। ଆଉ ଏବେ 10:30 ବାଜିଲାଣି। ଆଉ 10:30 ଭିତରକୁ ମୋର ସବୁ ରୋଷେଇ ସରିଗଲା। ଆଉ ଏବେ ଚାଉଳ ଧୋଇ ଆଣିଛି, ଭାତ ବସିବ। ଆଉ ଭାତଟା କେବଳ ହେଇଗଲେ ତାପରେ ରୋଷେଇ କାମ ସରିବ। ତାପରେ ସେପଟେ ଯାହା କାମ ଅଛି କରିବା। ଚାଲ, ଭାତଟା ଟିକେ ପାଣିଟା ତାତିଲା ନା ନାହିଁ? ପାଣିଟା ତାତିନି, ଆଉ ଟିକେ ତାତିଯିବ।
ତ ଏବେ ଟାଇମ୍ ଆସି 10:30 ହେଇଗଲା, ଆଉ 10:30 ଭିତରେ ମୋର ହେଉଛି ତରକାରୀ ରୋଷେଇ କାମ ସବୁ ସରିଗଲା। ଆଉ ଏବେ ହେଉଛି କେବଳ ରହିଛି ଭାତଟା ବସେଇବାର, ଆଉ ଭାତଟା ହେଇଗଲେ ସବୁ ରୋଷେଇ ସରିଯିବ। ଆଉ ଏବେ ମୁଁ ସେଥିପାଇଁ ଚାଉଳ ପୁରା ଧୋଇ ଆଣିଛି, ଆଉ ପାଣିଟା ତାତିଲା ନା ନାହିଁ ଚାଲ ଦେଖିବା। ତାପରେ ଚାଉଳଟା ଢାଳିଦେବା। ତାପରେ ହେଉଛି ଏଠି ଏବେ ଆମର ପାଣିଟା ତାତିଗଲାଣି, ଆଉ ଚାଉଳ ଗୁଡ଼ା ସବୁ ଢାଳି ନେବା। କିସଟାଟା ଆକ୍ଚୁଆଲି ଏଇଟା ଗୁଡ଼ିଟା। ତ ସେପଟେ ଭାତ ହାଣ୍ଡି ବସିକି ଭାତଟା ଫୁଟୁଛୁ, ଆଉ ହେଉଛୁ ଆଉ କେବଳ ଅଛି ଆମ୍ବ ଛେଞ୍ଚାଟା ହେବ ଆଉ କଲରା ଚଟୁଣିଟା ହେବ। ଆଉ ସେପଟେ ମୁଁ ପ୍ରେସର କୁକର୍ ଡାଲି ବସେଇ ଦେଇଛି, ଆଉ ହେଉଛି ତାପରେ ସିଝୁଥାଉ। ତ ମୋର ସେପଟେ ଟିକେ ସିଲେଇ କାମ ଅଛି, ମୁଁ ତା ଭିତରେ ସାରିଦିଏ। ଆଉ ଏଇଠି ଆମ୍ବ ଗୁଡ଼ା ହିଁ ରଖା ହେଇଛି ବେଲାରେ ପୁରା କାଟିକି ପାଣିରେ, ଆଉ ଗୋଟେ ଆମ୍ବ ମୁଁ ନେଇକି ଟିକେ ଲୁଣ ଦେଇକି ଖାଇଦିଏ। ବଢ଼ିଆ ଟେଷ୍ଟ। ମୁଁ ଯାଏ ତାହେଲେ ସିଲେଇ କାମଟା ସେପଟେ ସାରିଦିଏ, ତାପରେ କଥା ହେବା। ଟାଇମ୍ ଆସିକି ପୁରା ଗୋଟେ 1:30 ହେଲାଣି, ଆଉ ସେପଟେ ହେଉଛି ସମସ୍ତେ ଖାଇତେ ଆସିଗଲେଣି। ସେ ନାଗି ମୁଁ ସିଲେଇଟା ଯେଉଁ କରୁଥିଲି ଅଧାରୁ ଛାଡ଼ିକି ଆସିଛି। ଆଉ ଯେହେତୁ ଆମର ଆମ୍ବ ଚଟୁଣି ଆଉ କଲରା ଚଟୁଣିଟା ହେଇନଥିଲା, ସେ ନାଗି ତାକୁ ଏବେ ଆମେ ଚଟୁଣି କରିନେବା। ଚାଲ, ତା ସାଙ୍ଗକୁ 2ଟା କଞ୍ଚା ଲଙ୍କା, ରସୁଣ କିଛି, ପୁରା ଜବରଦସ୍ତ ହେବ ଟେଷ୍ଟଟା, ଆଉ ଜିରା କିଛି। ତାପରେ ଏଠି ଦେଖିପାରିବେ କେମିତି ଆମର ଶିଳରେ ବାଟିକି ପୁରା ଚିକଣ ହେଇଛି, କେତେ ସୁନ୍ଦର ହେଇଛି ଆମ୍ବ ଛେଞ୍ଚାଟା। ହେଇଗଲାଣି ଏଠି ଆମର, ଆଉ ବେଶୀ ପ୍ଲେନ୍ କରିବାନି, ଠିକ୍ ଅଛି ଏତିକି ଟିକେ ଦରଗଡ଼ିଆ ଦରଗଡ଼ିଆ ରହିବ। ଜିରାକୁ ଦେଇକି ଭଲକିନା ଛେଞ୍ଚି ନେବା, ତାପରେ ଯିବା ଭାତ ଖାଇବା ପାଇଁ। ଆଉ ଯେ ରେଟ୍ର ଗରମ କରୁଛୁ ସେ ନାଗି ପୁଣି ଭାତକୁ ପଖାଳ ଦେଇକି ତା ସହିତ ଲେମ୍ବୁ ଚୁପୁଡ଼ିକି, ଆଉ ଆମର ଏଠି ଯେ କହିଥିଲି ମିକ୍ସଚର ବାହାଘରିଆ ମିକ୍ସଚର ଘାଣ୍ଟ ତରକାରୀ, ଆଉ ପୁଇ ରାଇତା, ଏଠି କଲରା ଚଟୁଣି, ଆମ୍ବ ଚଟୁଣି ଆଉ ଶାଗ ଭଜା ଦେଇକି ପଖାଳଟା ପୁରା ଆଜି ଭଲକିନା ଉଡ଼ିବ, ପୁରା ଅଲଗା ପ୍ରକାର ଟେଷ୍ଟ ଆସିବ। ତ ଚାଲ ମୁଁ ଲେଟ୍ ନ କରିକି ପୁରା କଞ୍ଚା ଲଙ୍କାଟାକୁ ଏଇ ରେଟ୍ରେ ଦଳିବା, ଆଉ ଟିକେ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ିବା, ଆଉ ଏଠି ଟିକେ ଚୁପୁଡ଼ିଦେବା, ଆଉ କଞ୍ଚା ଲଙ୍କାଟାକୁ ଟିକେ ପଖାଳରେ ଚୁପୁଡ଼ି ଦେବା, ତା ଟେଷ୍ଟଟା ଆଉ ଟିକେ ବଢ଼ିଆ ଲାଗିବ। ଏଇ ରେଟ୍ରେ ପୁରା ଖାଇବା। ଆଗେ ଆମ୍ବ ଚଟୁଣିଟା ଟେଷ୍ଟ କରିବା, ପୁରା ଟେଷ୍ଟଟା ଅଲଗା ପ୍ରକାର। ସବୁ ଟିକେ ଟିକେ ଖାଇଦେବା। ମିକ୍ସଚର ଘାଣ୍ଟଟା ଏତେ କଷ୍ଟରେ ବନା ହେଇଥିଲା, ସେଟା ବି ଖାଇକି ଟିକେ ଟେଷ୍ଟ କରିବା। ଏବେ ମା କହିବ ମିକ୍ସଚର ଘାଣ୍ଟଟା ଖାଇକି କେମିତି ହେଇଛି।
ଭଲ ଲାଗୁଛି।
ମିଲି ଏବେ ମିକ୍ସଚର ଘାଣ୍ଟଟା ଖାଇକି କହିବ କେମିତି ହେଇଛି, କେମିତି ହେଇଛି। ହଉ, ଏବେ ଟିକେ ଖିଆଖୁଇ ସରୁ, ଆଉ ହେଉଛି ମୁଁ ଟିକେ ପୁରା ଶାନ୍ତିର ସହ ଦବେଇକି ଖାଇ, ଯେହେତୁ ଏତେ କଷ୍ଟରେ ସକାଳ ପାଖରୁ ତରକାରିଆ କରିଛି। ତାପରେ କଥା ଖିଆ ପିଆ ଏବେ ସରିଗଲା, ଆଉ ବେଲା ମେଲା ସେପଟେ ଧୋଇ ଆଣାଗଲାଣି, ମା ତା ଧୋଇ ଆଣିଛି। ଆଉ ହେଉଛୁ ଏବେ ଆଉ ବାହାରେ କେ ରେଟ୍ ଖରାଟା ହେଉଛି ଦେଖାଉଛି, ପ୍ରବଳ ଜୋରିଆ ଖରା ହେଇଛି ବାହାରେ, ଆଉ ଏବେ ବାହାରକୁ ବାହାରି ହେବନି। ଆଉ ସିଧା ଖାଇସାରିଲା ପରେ ଏବେ ଟିକେ ଶୋଇବା। ଆଉ ହେଉଛି ବ୍ଲଗ୍ଟିକୁ ବେଶୀ ଲମ୍ବା କରିବାନି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଗୋଟେ ଲାଇକ୍ ମାତ୍ର କରିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।